ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଥିଲା ଆଜି ଦଶହରା, ସକାଳୁ ଉଠୁ ଉଠୁ ଦର୍ପଣ ଦର୍ଶନ କରିଥିଲି, ତିନି ଜଣଙ୍କ ପାଖରୁ ଦେଖିଦେଇଥିଲି ଆଖି ଖୋଲୁ ଖୋଲୁ। ତାପରେ ଟିକେ ମନ୍ଦିର ଯାଇ ଶାଗୁ ଆଉ ଦହି ଖାଇଥିଲି। ତାପରେ ପୁଣି ଇଚ୍ଛା ହେଇଥିଲା ଟିକେ ଖାଇବାକୁ, ବୁଟ ଆଉ କ୍ଷୀରକୁ ଜୁସ୍ କରି ପିଇଥିଲି। ଲଞ୍ଚରେ ସବୁ ଖାଇଥିଲି ସବୁ। ଦେନ୍ ତାପରେ ରାବଣ ପୋଡ଼ି ଆପଣ ଜାଣିନାହାନ୍ତି ଆମ ଗାଁରେ ହୁଏ। ଆମ ଗାଁରେ ଛୋଟ ବଡ଼ ଯାହା ବି କିଛି ହଉ କି ବଡ଼ କାମ ହଉ, କିନ୍ତୁ ଲୋକମାନେ ଭରପୁର ଥାଆନ୍ତି ଆମ କୁଣ୍ଡି ପାଖରେ। ସେଇଥିପାଇଁ ଆମ ଗାଁକୁ ମୋତେ ବହୁତ ଖୁସି ଲାଗେ। ମନ୍ଦିର ମାଳିନୀ କହିବାକୁ ଗଲେ ଆମ ମଞ୍ଚକୁ ଏବେ କୁହାହେଉଛି। ତ କେବେ ଆସି ଆମ ଗାଁକୁ ବୁଲିକି ଯାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ କହିବେ ରାବଣ ପୋଡ଼ିର ଦୃଶ୍ୟଟି ଆପଣଙ୍କୁ। ତ ଏମିତି ଭାବରେ ଆମର ରାବଣଙ୍କର ପୁରାପୁରି ପୋଡ଼ା ସରିଗଲା। ପୁଣି ମନ ଦୁଃଖ, ପୁଣି ଆଉ ଗୋଟେ ବରଷ ପରେ ଯାଇକି ରାବଣ ପୋଡ଼ି ହେବ, ମା ଆସିବେ ମର୍ତ୍ତ୍ୟକୁ ପୁଣି ଥରେ, ଆମେମାନେ ପୁଣି ଖୁସି ହେବୁ। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କହିବେ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ।